Jai Jagannath. I am from Odisha. 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରା ସୋଲୋ ରାଇଡ୍। ଜୟ ଶ୍ରୀ ମହାକାଳ।
बिल्कुल आगे तक महाकाल की यात्रा भी करिए और बिल्कुल आपको कोई कष्ट भी नहीं आएगा।
जो भी कोई दिक्कत हो।
महाकाल बाबा की जय।
ଜୟ ଶ୍ରୀ ମହାକାଳ।
आपको दिक्कत भी हो।
मुंताई का बहुत बहुत शुक्रिया। बड़े भाई ने मेरे को हेल्प किए हैं 200 की। गुरुजी भी 201 ମୋତେ ହେଲ୍ପ କରିଛନ୍ତି। ବହୁତ ବହୁତ ଶୁକ୍ରିୟା ଗୁରୁଜୀ। ଆଉ ଗୁରୁଜୀ ମୋତେ 100 ଟଙ୍କା ଦେଇଛନ୍ତି, କହିଛନ୍ତି ଏଇଟା ଖାଇ ପିଇକି ବାଟରେ ପଳେଇବୁ।
A few moments later.
Hello ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଯଦି ଭଲରେ ଅଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୱାର୍ଲଡ଼ର ଆଉ ଗୋଟେ ଇଣ୍ଟରେଷ୍ଟିଂ ଧମାକାଦାର ବ୍ଲଗ୍ରେ। ତ ଭାଇ, କାଲି ମୁଁ ଆପଣମାନଙ୍କୁ ଯେମିତି କହି ରଖିଥିଲି କି ଆଜିଠୁ ହେବ 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରା। ଏବେର ଟାଇମ୍ ହେଉଛି 8:35, 8:35। କାରଣ କାଲି ରାତିରେ ଏଡ଼ିଟିଂ କରୁ କରୁକା ଭିଡ଼ିଓଟା 11ଟାରୁ 12ଟା ହେଇଯାଇଥିଲା। ଶୋଇଲା ବେଳକୁ ଟିକେ ଲେଟ୍ ହେଲା, ତ ସେଥିପାଇଁ ଉଠିବା ବେଳକୁ ମୋତେ ବି ଟିକେ ଲେଟ୍ ହେଇଛି। ଲେଟ୍ରେ ଉଠିଲେ କ'ଣ ହେଲା ମୋ ଭାଇ, ଆମେ ଲେଟ୍ ରାତିରେ ବି ଶୋଉଛେ, ସେଥିପାଇଁ ଟିକେ ଲେଟ୍ ବି ହେଉଛି। କିଛି କଥା ନାହିଁ। ଆପଣମାନଙ୍କୁ ମୁଁ 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରା କରିବା ପୂର୍ବରୁ ଦେଖାଇ ଦେବାକୁ ଚାହିଁବି କି କ'ଣ କ'ଣ ଜିନିଷ ମୁଁ ଏଇଥର କ୍ୟାରି କରିଛି, କାରଣ ମୁଁ ଏକଲା ଅଛି। ସେଇଥିପାଇଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ସବୁ କିଛି ଦେଖାଇ ଦେବାକୁ ଚାହିଁବି। ଆଉ ଆପଣ ବି ଯଦି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ସୋଲୋ ରାଇଡ଼୍ ବି କରିବାକୁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଭାବରେ ଏସବୁ ଜିନିଷ ଆଣିବା ଦରକାର ଆପଣଙ୍କୁ। ଫାଷ୍ଟ ଭାଇ, ଆପଣମାନଙ୍କୁ ମୁଁ ଯେମିତି କାଲି ଦେଖାଇଥିଲି କି ମୁଁ ମୋ ରକେଟ୍କୁ କିଣିଥିଲି 1300 ଟଙ୍କାରେ। ମୋ ରକେଟ୍ ମୋ ପାଖରେ ଅଛି। ନିହାତି ଭାବରେ ଯେହେତୁ ମୁଁ ସାଇକେଲ ଯାତ୍ରା କରୁଛି, ସାଇକେଲ ତ ନିହାତି ଭାବରେ ଥିବା ଦରକାର ସମସ୍ତଙ୍କ ପାଖରେ। ଆଉ ଗୋଟେ 2 ପରସେଣ୍ଟ କ୍ୟାମ୍ପିଂ ଟେଣ୍ଟ, ଏଇଟା ଆଗରୁ ମୋ ପାଖରେ ଥିଲା। ଆଉ ଭିତରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ମାନେ 2 ହଳ ପ୍ୟାଣ୍ଟ ସାର୍ଟ ଏଠି ଅଛି ମୋରି। ଆଉ ମୁଁ ଏବେ ହଳେ ପିନ୍ଧିଛି, 3 ହଳ ପ୍ୟାଣ୍ଟ ସାର୍ଟ। ଆଉ ବାସ୍ ଟିକେ ଫରକ ଅଛି। ଆଗରୁ ମୁଁ ଆସିଲା ବେଳେ ମୋତେ ହାଫ୍ ପ୍ୟାଣ୍ଟ ଆଉ କଳା ଗାମୁଛା ମୋ ବେକରେ ପ୍ରାୟ ଟାଇମ୍ ଦେଖିଥିବେ। ମୋତେ ଫୁଲ୍ ପ୍ୟାଣ୍ଟରେ କେହି ବି ଦେଖିନଥିବେ। 6ରୁ 7 ମାସ ମୁଁ ଯେତେ ବି ଦିନ ମୋର ଟ୍ରାଭେଲ୍ କରିଛି ନା ମୋ ଲାଇଫ୍ରେ ଭାଇ, ସେତେ ଦିନ କାଳ କେବଳ ମୁଁ ହାଫ୍ ସାର୍ଟ ଆଉ ଏମିତିରେ ବି ଗୋଟେ ଯୋଡ଼େ ସାର୍ଟରେ ମୁଁ ଯାଏ। କିନ୍ତୁ ସାର୍ଟ ପ୍ୟାଣ୍ଟ ବହୁତ କ୍ୟାରି କରେ। କିନ୍ତୁ ମୋତେ ଭଲ ଲାଗେ କି ନାହିଁ, ମୁଁ ଆଉ ଗୋଟେ ଜାଗାରେ ଯାଇକି ଆଉ ଗୋଟେ ନୂଆ ଜିନିଷ ଯଦି ନୂଆ ସାର୍ଟରେ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଉଛି, ତ ମୋତେ ଖୁସି ଲାଗେ ସେ ବିଷୟରେ। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ରେ ଗୋଟେ ସାର୍ଟ ପ୍ୟାଣ୍ଟ, ଯୋଡ଼େ ସାର୍ଟ ପ୍ୟାଣ୍ଟ ୟୁଜ୍ ହିଁ କରେ। କିନ୍ତୁ ଏପାଳି ଭାଇ ଫୁଲ୍ ପ୍ୟାଣ୍ଟ ଯୋଡ଼େ ଆଣିଛି, ଯୋଡ଼େ ତିନିଟା ଆଣିଥିବି, କିନ୍ତୁ ହାଫ୍ ପ୍ୟାଣ୍ଟ ଭାଇ କମ୍ ଅଛି, ଚଳିବ। ଆଉ ଏ ଭିତରେ ଏଇଟା ତ ଏଇଟା, ଆଉ ଏଇଟା ହେଉଛି ଭାଇ ମୋର ସବୁଠୁ ମେନ୍ଟା। ଏଇଟା ଏପର୍ଯ୍ୟନ୍ତ ବି ଓପନ୍ ବି କରାହେଇନି। ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ଏଇଟା କ'ଣଟେ ଭାଇ? ଏଇଟା ଭାଇ ମୋ ବ୍ୟାନର୍ଟା କହି ରଖୁଛି। ଆଉ ଏଇଟା ଖାଲି ଏମିତି ପଡ଼ିଛି ଭାଇ, ପୁରା ଅଳିଆ ଆବର୍ଜନା ହେଇକି। ଏଇଟା ମଶା ଧୂପ ଲାଗୁଛି ବୋଲି ମୋର ମ୍ୟାଚିସ୍ଟା ଅଛି। ଆଉ ସେପଟେ ଚାର୍ଜର ଅଛି। ଆଉ ଏବେ ଏ ବ୍ୟାଗ୍ରେ କିଛି ପ୍ୟାଣ୍ଟ ସାର୍ଟ ଥିବ, ଦେଖେଇ ଦେଉଛି ଆପଣଙ୍କୁ। ଏଇଥିରେ ବି ପ୍ୟାଣ୍ଟ ସାର୍ଟ ଆହୁରି ଅଛି। ଏପାଳି ମୁଁ ଫୁଲ୍ ପ୍ୟାଣ୍ଟ ଭାଇ ବହୁତ କ୍ୟାରି କରିଛି, ପ୍ୟାଣ୍ଟ ସାର୍ଟ। ଆଉ ଗୋଟେ 30,000 ପାୱାର ବ୍ୟାଙ୍କ, ଆଉ ଗୋଟେ 10,000 ପାୱାର ବ୍ୟାଙ୍କ। ଭାଇ, ଏଇଟା ମୋତେ ମୋ ସାଙ୍ଗ ରିଙ୍କୁଲ ଦେଇଥିଲା, 30,000 ପାୱାର ବ୍ୟାଙ୍କଟା। ଆଉ ଏଇ 10,000ଟା ମୁଁ ଆଗରୁ କ୍ୟାରି କରିଥିଲି। ଆଉ ଏଇଥିରେ ସବୁ ଫୁଲ୍ ବି ଅଛି ଚାର୍ଜର। ଆଉ କ'ଣଟା ଅଛି? ଆଉ କିଛି ନାହିଁ। କ୍ୟାମ୍ପିଂ ଟେଣ୍ଟଟା, ଆଉ କିଛି ନାହିଁ। ଆପଣମାନେ ଭାବୁଥିବେ କି ଭାଇ ଦେଖ, ଯଦି ଆପଣ କେବଳ ପାୱାର ବ୍ୟାଙ୍କ ଆଉ ମୋବାଇଲ, କିଛି ପ୍ୟାଣ୍ଟ ସାର୍ଟ ନେଇକି ଆସିଛନ୍ତି, ତ ଖାଇବେ କେମିତି, ଇଏ କରିବେ କେମିତି? କାରଣ ଭାଇ ମୁଁ ସୋଲୋ ରାଇଡ଼୍ କରୁଛି, ମୋତେ ବହୁତ ଜଲ୍ଦି ଏ ଯାତ୍ରାଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କରିଛି ନା ଭାଇ, ମୁଁ କିଛି ବି ରୋଷେଇ ସାମାନ ମାନେ ଗ୍ୟାସ୍, ଚାଉଳ, ଡାଲି ଫାଲି କିଛି ବି ଆଣିନି, ମାନେ କଂସା ତାଟିଆ କିଛି ବି ନାହିଁ। ସେସବୁ ସାମଗ୍ରୀ ମୁଁ ଜମା ବି ଆଣିନି। ସେସବୁ ବହୁତ ଭାରି ହେଇଯାଉଛି, ସେଥିପାଇଁ ମୁଁ ସାଇକେଲ ଚଲେଇ ବି ପାରେନି। ଯେତେବେଳେ ମୁଁ ଏକଲା ସୋଲୋ ରାଇଡ଼୍ କରୁଛି, ମୁଁ ଜାଣିଛି ବହୁତ ୱେଟ୍ ଇଏ। ଆଉ ଏତେ ୱେଟ୍ରେ ରକେଟ୍କୁ ନେଇକି ଯିବାଟା, ଆଉ ଏଇଭଳିଆ ଖରାରେ ଭାଇ, 8ଟା ଟାଇମ୍ର ଖରା, ମୁଣ୍ଡ ଖରାପ ଖରା ଚାଲିଛି। ଆଉ ଏଇ ଖରାରେ ଯଦି ମୁଁ ଏତେ ଜିନିଷ କ୍ୟାରି କରିବି ନା, ମୁଁ ବହୁତ ବାଟ ସାଇକେଲ ଚଲେଇ ପାରିବିନି। ସେଥିପାଇଁ ମୁଁ ଏତେ ସବୁ ଜିନିଷ କ୍ୟାରି କରିନି। ଆଉ ଭାଇ, ମୋତେ ସବୁଠୁ ବଡ଼ ଦୁଃଖ ଲାଗୁଛି କି ମୁଁ ଗୋଟେ କଳା ଗାମୁଛା ଆଣିପାରିଲିନି। ଗୋଟେ ଗାମୁଛା ନିହାତି ଭାବରେ ମୋର ଦରକାର ଥିଲା। କଳା ନାହିଁ କି ଧଳା ନାହିଁ ଭାଇ, ମୁଁ କିଛି ବି ଗାମୁଛା ହିଁ ଆଣିପାରିଲିନି। ମୁଁ ଯେଉଁ ମୋ ମାଇଁ ଘର ମୋତେ କହିଲେ କି ନାଇଁ ପୁଅ, ଏଇଥିରୁ ଗୋଟେ ଗାମୁଛାଟେ ନେଇଯାଅ। କିନ୍ତୁ ମୁଁ କ'ଣ କଲି ନା, ମୁଁ ମନା କରିଦେଲି, ନାଇଁ ମାଇଁ ଥାଉ, ଆଉ ମୁଁ କଳା ଗାମୁଛା ନେବି, ବାଟରୁ କିଣିକି ନେବି। ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରେ ଯେଉଁ ସାଙ୍ଗ ପାଖରେ ଥିଲି ତା ସାଙ୍ଗରେ ବୁଲିଲି, କିନ୍ତୁ ଗାଡ଼ି ନଥିଲା ତା ପାଖରେ, ତ ସେଥିପାଇଁ ମୁଁ ବଜାର ଉପରକୁ ଯାଇପାରିଲିନି। ଖଣ୍ଡଗିରିରୁ ଆସିଲି ହେରି। ଆଉ ଖଣ୍ଡଗିରିରେ ଯେଉଁ ସବୁ ଦୋକାନକୁ ଗଲି, ସେଠି ଗାମୁଛା ହିଁ ମିଳିଲାନି। ଆଉ ଏବେ ତ ଏଇ ପେଟ୍ରୋଲ ପମ୍ପରେ ଅଛି, ଆଗକୁ ଗଲେ ମୁଁ ଗୋଟେ ଗାମୁଛାଟେ କିଣିବି। କିନ୍ତୁ ଟ୍ରାଏ କରିବି, ଭଗବାନଙ୍କୁ ଡାକୁଛି, ଗୋଟେ କଳା ଗାମୁଛାଟେ ମିଳିଗଲେ ମୋତେ ବହୁତ ମୋ ମନକୁ ଶାନ୍ତି ମିଳନ୍ତା।
କାରଣ ମୋ ବେକରେ ଗାମୁଛା ନଥିଲେ ମୋତେ ଭିଡ଼ିଓ ବନେଇବାକୁ ବି ସେତେ କମ୍ଫର୍ଟେବୁଲ୍ ଲାଗୁନି। ଆଉ ଭାଇ, ଯଦି ଆପଣମାନେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ସୋଲୋ ରାଇଡ଼୍ ନେବାକୁ ବି ଚାହୁଁଛନ୍ତି, ଯେଉଁଥିରେ ହଉ ଆପଣମାନେ କ୍ୟାମ୍ପିଂ ଟେଣ୍ଟ ସବୁ କିଛି ନେଇକି ଯାଆନ୍ତୁ। ଆଉ ଯଦି ବହୁତ ବଡ଼ ଟ୍ରିପ୍ ଆପଣଙ୍କର, ଆପଣ ମାନେ ରୋଷେଇ କରିବା ପାଇଁ କିଛି ଜିନିଷ ନେଇକି ଯାଆନ୍ତୁ, ଯେମିତିକି ଭାଇ ଗ୍ୟାସ୍ ଆଉ କଡ଼େଇ ହେରିକା ନେଇକି ଆପଣ ଯାଆନ୍ତୁ, କାରଣ ଖାଇ ପିଇକି ଆରାମସେ ଯାଇପାରିବେ। ମୁଁ ଆଣିନି ଏଇଥିପାଇଁ, କାରଣ ମୋତେ ଜୋର ଯିବାର ଅଛି। ହାଲକା ଥିଲେ ଟିକେ ହାଲକା ଉଡ଼ି ବି ପାରିବି। ମୁଁ ଗ୍ୟାସ୍ ଫ୍ୟାସ୍ କିଛି କ୍ୟାରି କରିନି। ଦେଖିବା ଆଗରୁ ହେବ ଯଦି ନେଇକି ଯିବା ଭାରି, କିଛି ଅସୁବିଧା ବି ନାହିଁ। ସେସବୁ ଜିନିଷ ଆଗରେ ବି ଅଛି। ଆଉ ଖାଲି ଆପଣ ଭିଡ଼ିଓ ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ, ମୋ ବୋଉ ମୋତେ ଛାଡ଼ୁନଥିଲା। ମୁଁ ଯେଉଁ ଭଳିଆ ପରିସ୍ଥିତିରେ ଆସିଛି, ଯେମିତି ଆସିଛି, ସେଇଟା କେବଳ ମୁଁ ଜାଣିଛି। ମୋ ମା ମୋତେ ଟୋଟାଲି ଏକଲା ଭାଇ, ଏକଲା ଜମା ବି ଛାଡ଼ୁନଥିଲା। ମୁଁ ମିଛ ସତ କହିକି ଘରୁ ଆସିଛି। ରକେଟ୍ର ହାଲତ ଭାଇ ପୁରା ଖରାପ ଅଛି, ରକେଟ୍ ଅବସ୍ଥା ଖରାପ ଅଛି। ପ୍ରଥମେ ରକେଟ୍ଟାକୁ ଟିକେ ବାଗେଇକି ଧୋଇବା, ହଁ, ଟିକେ ଧୂପ ଫୁପ ବୁଲେଇବା, ହଁ, ବୁଝିଲେ କି? ତାପରେ ଯିବା ଆଉ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଷ୍ଟାର୍ଟ କରିବା। ଏବେ ମୋର ସବୁ ଜିନିଷ, ସବୁ ସାମାନ ପ୍ୟାକିଂ ହେଇସାରିଛି। ଆପଣମାନଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଇଠି ମୋର ବ୍ୟାଗ୍ଟା ଅଛି, ଏଇଟା ମୋ କ୍ୟାମ୍ପିଂ ଟେଣ୍ଟଟା, ଏଇଟା ଇଏ ଅଛି ଆଉ ସାବୁନ ହେରିକା। ଆଉ ଏରା ତ ଆଣିଛି ମୁଁ ମୋ ସାଇକେଲ ଲଗେଇବାକୁ। ଆଉ ପାୱାର ବ୍ୟାଙ୍କ ଫାୱାର ବ୍ୟାଙ୍କ ସବୁ ତ ଆପଣମାନଙ୍କୁ ଦେଖେଇଛି। ଯାହା ଯାହା ବି ମୁଁ କ୍ୟାରି କରିଛି, ସବୁ ଜିନିଷ ପ୍ୟାକିଂ କରିଦେଇଛି। ସବୁଠୁ ମେନ୍ ଜିନିଷ ହେଉଛି ଏଇଟା। ଆଉ ଟିକେ ବେଳକୁ ଆକୁ ସିଲ୍ ଓପନ୍ କରାହେବ। ୟା ସିଲ୍ଟା ଓପନ୍ କଲେ ଆପଣମାନେ ଜାଣିପାରିବେ ଏ ଭିତରେ କ'ଣ ଅଛି କ'ଣ ନାହିଁ। ଆଉ ଚାଲନ୍ତୁ, ଏବେ ବାରି ଆସିଲା ହାରି, ମୋ ରକେଟ୍କୁ ଧୋଇବା ଟିକେ ବାଗେଇକି ଆଉ ଧମାକାଦାର ପରିକା ତାକୁ ଟିକେ ସଜେଇବା। ସଜେଇବାକୁ ତ କିଛି ନାହିଁ ପାଖରେ, ଧୋଇବା ଟିକେ ତେଲ ସାବୁନ ସାମ୍ପୁ ଲଗେଇକି ତାକୁ। ଆଉ ମୁଁ ଏବେ ଆସିଥିଲି ମୋ ରକେଟ୍କୁ ଧୋଇବାକୁ। ଏବେର ଟାଇମ୍ ହେଉଛି 9:30। 9:30 ହେଲାଣି। ଯେହେତୁ ସେ ଭାଇମାନେ ପଳେଇବେ, ମୋ ମନ କହିଲା କି ନାଇଁ, ସେ ଭାଇମାନଙ୍କୁ ଟିକେ ପୁଣି ଥରେ ଭିଡ଼ିଓରେ ଆଣିବା ଦରକାର, କାରଣ ସେ ହଉ ନ ହଉ ଠକନ୍ତୁ ପଛେ, କିନ୍ତୁ ମୋ ରକେଟ୍କୁ ତ ଦେଲେ ମୋତେ, ତାଠୁ ଆଉ ବଡ଼ କଥା କ'ଣ? ସେ ଦେଲେ ଆଉ ଭାଇମାନେ ଯାଉଛନ୍ତି ହେରି, ତାଙ୍କର ଟିକେ ଭିଡ଼ିଓ ବନେଇଦେଲେ ମୋତେ ବି ଟିକେ ଭଲ ଲାଗିବ। ଆଉ ଆପଣମାନେ ବି ଜାଣିପାରିବେ କେଉଁ ଭାଇମାନେ ମୋତେ ସାହାଯ୍ୟ କରିଥିଲେ, କେଉଁ ଭାଇମାନେ କେମିତି କ'ଣ। ଚାଲନ୍ତୁ ଦେଖିବା। ଆଉ ଯିଏ ମେନ୍ ମ୍ୟାନେଜର, ରାତିରେ ମୋତେ ଯିଏ ବହୁତ ସାହାଯ୍ୟ କରିଥିଲେ, ସେ ପଳେଇଲେଣି। ଜୟ ଶ୍ରୀ ମହାକାଳ ଗୁରୁଜୀ।
भैया।
जय श्री महाकाल। आपका नाम जान सकता हूँ? आपका घर इधर ही है ना? बहुत बहुत शुक्रिया, आपने रहने के लिए दिया। और वो जो हमारा बड़े भाई थे उधर, वो चले गए क्या? अरे रोहित भाई, चलता हूँ।
मेरे साइड से रख दो।
क्या जाने का टाइम में ମାନେ ଗଲାବେଳକୁ ରୋହିତ ଭାଇ ସାଇକେଲ ଦେଲେ, ରିଟର୍ନ ଗଲେ, ତାପରେ ଗଲାବେଳକୁ 100 ଟଙ୍କା ଦେଲେ। ତମର ଏଇଟା ଫାଷ୍ଟ ହେଲ୍ପ, समझ में आ रहा है क्या? दिल से हेल्प वो तुमने मेरे को ये पहला हेल्प किया मेरा यात्रा की। ठीक है, बहुत बहुत शुक्रिया, चलता हूँ।
हाँ भाई।
ठीक है, अभी आप कहाँ जाएंगे?
अभी कंपनी जाना है भाई।
इधर से ब्लैक आ जाती है, कंपनी जाना है क्या?
हाँ, कंपनी जाना, पास में है।
ठीक है, ठीक है।
फल ला के दिए सर आपको मैंने।
हाँ।
वही वाली।
वही वाली, ठीक है, ठीक है, बहुत बहुत शुक्रिया।
हाँ।
जय श्री महाकाल।
जय श्री महाकाल।
ये हमारा बड़े भाई, भाई आपका नाम नहीं जानता, उनका रोहित भाई जानता हूँ। आपकी?
शुभम देशमुख।
ଶୁଭମ। ଆଉ हमारा ଶୁଭମ ଭାଇ, ଶୁଭମ ଭାଇ ମୋତେ ବହୁତ ହେଲ୍ପ କରୁଛନ୍ତି। ମୁଁ ଆସିଲା ବେଳୁ ଯେତେବେଳେ ଆସିଥିଲି ସେତେବେଳେ ହେଲ୍ପ କରିଥିଲେ। ଏବେ କାଲି ରାତିରେ ବି ଯୁଆଡ଼େ ବି ଗଲେ ନା, ଏଇଠୁ ହୋଟେଲଟା ସିଆଡ଼େ ରହୁଛି, ତ ସେ ମୋତେ ତାଙ୍କ ଗାଡ଼ି ଫାଡ଼ି ଦିଅନ୍ତି, ନିଅ ଗାଡ଼ି ନେଇକି ଯା, ଖାଇବା ପିଇବା କରିକି ଆ। बहुत बहुत शुक्रिया शुभम भाई, आता हूँ।
हाँ।
मिलेंगे दोबारा। बहुत बहुत शुक्रिया। और राम भाई नहीं आएंगे क्या? हैं?
नहीं, उसका कोई पक्का नहीं है।
हाँ।
पक्का नहीं।
ଭାଇ, ସମସ୍ତଙ୍କ ସହିତ ଦେଖା ହେଲି, ମୋତେ ଭଲ ଲାଗିଲା ସବୁ କିଛି। ଭାଇ, ଏଇ ପେଟ୍ରୋଲ ପମ୍ପରେ ଆପଣମାନେ ଯେତେବେଳେ ବି ଆସୁଛନ୍ତି, ମୁନ୍ତାଇର ପେଟ୍ରୋଲ ପମ୍ପରେ ଆସିକି ରହିବେ, ଯେଉଁଟାକି ମା ତାପ୍ତି ବାୟୋ ପେଟ୍ରୋଲିୟମ। ଏଇଠି ଆସିକି ରହିବେ, ଭଲ ପାଇବା କିଛି ଅଲଗା ପ୍ରକାର, ଆପଣମାନଙ୍କୁ ସେଇଭଳିଆ ଭଲ ପାଇବା, ସେଇଭଳିଆ ସମ୍ମାନ ଦିଆହେବ। କିନ୍ତୁ ହୋଟେଲଟା ଦୂରରେ ଅଛି, ସେମାନେ ବି ଗାଡ଼ି ଦେଇକି ପଠାନ୍ତି, ହୋଟେଲକୁ ଯାଅ, ଗାଡ଼ି ନେଇକି ଖାଇ ପିଇକି ଆସ, ହେଲା, ଏମିତି କୁହନ୍ତି। କିନ୍ତୁ ରାମ ଭାଇ ଯିଏ ମୋତେ ଏତେ ସାରା ହେଲ୍ପ କରୁଛନ୍ତି, ଯିଏ ମୋତେ ମାନେ ଗଲାବେଳେ ଛାଡ଼ିବାକୁ ଯାଇଛନ୍ତି, ତାଙ୍କ ବିଷୟରେ କ'ଣ କହିବି ଭାଇ, ବହୁତ କିଛି କହିସାରିଲିଣି। ଆଉ ଭାଇ, ଭିଡ଼ିଓଟା ମୁଁ ବହୁତ ଲମ୍ବା କରିବାକୁ ଚାହୁଁନି। ତ ରାମ ଭାଇକି ମୁଁ ବହୁତ ମିସ୍ କରୁଛି। राम भाई, अगर आपने वीडियो देख रहे हैं तो दिल से लव you और हमेशा हमेशा खुश रहना, मैं भगवान से वही दुआ करता हूँ।
ଦିନର 10:30, 10:30ରେ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଛି। ଆଉ ଆଗରେ ମୋ ସାଇକେଲ, ମାନେ ଭାଇ ମୋ ରକେଟ୍ ବି ପୁରା ଗାଧେଇ ପାଧେଇକି ସାମାନ ପତ୍ର ଲୋଡ଼ ହେଇକି ପୁରା ରେଡ଼ି ଅଛି। ତା ଭିତରେ ନା ଭାଇ ମୋତେ ଟିକେ ଅବାଗିଆ ଲାଗୁଛି, କାରଣ ଭାଇ ରକେଟ୍ ମୋର ଆଉ ଟିକେ ସୁନ୍ଦର ହେଇପାରିବ ଯଦି ମୁଁ ଚାହିଁବି ତ। ଚାହିଁବି ତ କ'ଣ ଭାଇ, ଚାଲନ୍ତୁ ଯିବା। ଯେଉଁଟା ସମସ୍ତଙ୍କର ଅପେକ୍ଷା ଥିଲା ତଳେ ପଡ଼ିଛି ଏବେ ସୁଦ୍ଧା। ମାନେ ଏଇଟାକୁ ମୁଁ ଟ୍ରେନରେ ଯେମିତି ସମ୍ଭାଳି ସମ୍ଭାଳି ଆଣିଛି, ତଥାପି ବି ସାଇଡ଼ରୁ ଟିକେ କଟିଯାଇଛି। ଅବସ୍ଥା ଦେଖନ୍ତୁ କେମିତି ହେଇଗଲାଣି, ଏଠୁ ଟିକେ ଭାଙ୍ଗି ଯାଇଛି। ତ ଚଳିବା, ଆଉ ଆକୁ ଖୋଲିବା, ରକେଟରେ ଲଗେଇବା, ପୁଣି ଆଗକୁ ଚାଲିବା। ଏବେ ମୁଁ ମୋ ରକେଟକୁ ସଜେଇ ସାରିଛି, ଦେଖିପାରୁଥିବେ ଭାଇ। ଜୟ ଜଗନ୍ନାଥ, I am from Odisha, 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରା ସୋଲୋ ରାଇଡ୍, ଜୟ ଶ୍ରୀ ମହାକାଳ। ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଡବୁଲ୍ ୱାର୍ଲଡ 00, ଯେଉଁଥିରେ ଆପଣମାନେ ଦେଖୁଛନ୍ତି। ଆଉ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଏଇଟା ଭାଇ, ହିନ୍ଦୀ ଚ୍ୟାନେଲ୍ଟା ଡବୁଲ୍ ୱାର୍ଲଡ 00, ଯେଉଁଟାକି ହିନ୍ଦୀରେ ଅଛି। ମୋର 1406 ଥିଲେ ଆଗରୁ, ଏବେ କମିଯାଇଛି, କାରଣ ଏଇଟା ମୁଁ ବହୁତ ଦିନର ବ୍ୟାନର୍ ଆଡ଼େଇଥିଲି। ଆସିବାର ମୋର ଡ୍ରିମ୍ ବହୁତ ପୂର୍ବରୁ ଥିଲା, କିନ୍ତୁ ଆସିପାରିନଥିଲି ଘରର କିଛି ପ୍ରୋବ୍ଲେମ୍ ଥିଲା ଯେହେତୁ। କିନ୍ତୁ ଏବେ ମୁଁ ଆପଣଙ୍କ ପାଖକୁ ଫେରି ଆସିଛି 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରା ନେଇକି। ଆଉ ଯେମିତି ଆପଣମାନଙ୍କୁ ଦେଖେଇଲି, ଆଉ ମୋ ଓଡ଼ିଆ ଚ୍ୟାନେଲ୍ ନାଁ କହିଦେଉଛି ଭାଇ। ଓଡ଼ିଆ ଚ୍ୟାନେଲ୍ ହେଉଛି ଏଇଟା, ଯେମିତି ଅଛି ଭାଇ ଡବୁଲ୍ ୱାର୍ଲଡ 00, ବିଲକୁଲ ସେମିତି ଡବୁଲ୍ ୱାର୍ଲଡ 002 ଲଗେଇଦେବେ, ଗୋଟେ 02 ଲଗେଇବେ, ଡବୁଲ୍ ୱାର୍ଲଡ 02। ଆଉ ଗୋଟେ ବ୍ୟାନର୍ ପଛରେ ମୋରି, ଗୋଟେ ବ୍ୟାନର୍ ଆଗରେ ମୋରି। ମୁଁ କାରଣ ସଦାବେଳେ ଯୋଡ଼େ କ୍ୟାରି କରେ ବ୍ୟାନର୍, ଗୋଟେ ଆଗରେ ଗୋଟେ ପଛରେ। ପଛଟା ଟିକେ ବଡ଼ ଅଛି ଆଉ ଆଗଟା ଗୋଟେ ସାନ ଅଛି, କାରଣ ଆଗରେ ଲାଗିବ ନା, ସେଥିପାଇଁ। ଆଉ ମୋ ରକେଟ୍କୁ ତ ମୁଁ ଧୁଆଧୁଇ କରିଛି ବାଗେଇକି। ମୁଁ ଯାଉଛି, ମୋ ରକେଟ୍ ବି ସାଙ୍ଗରେ ଯାଉଛି, ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ, ଏମିତି ଛୋଟ ଭାଇକି ଭଲ ପାଇବା ଦିଅନ୍ତୁ। ଆଉ ମୋ ରକେଟ୍ ପାଇଁ ଭାଇ ଆଜି ଗୋଟେ କମେଣ୍ଟ ବକ୍ସରେ କେବଳ ଲେଖନ୍ତୁ ଜୟ ଶ୍ରୀ ମହାକାଳ। ଆଉ ଭାଇ ଏଇ ଭିଡ଼ିଓଟା କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କେଉଁମାନେ ଦେଖୁଛନ୍ତି, ନିଜ ନିଜ ଡିଷ୍ଟ୍ରିକ୍ଟ ଯଦି ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ, ମୋତେ ଆହୁରି ଖୁସି ଲାଗନ୍ତା କି ମୋ ଭାଇମାନେ କେତେ କେତେ ବାଟରୁ ମୋତେ ଦେଖୁଛନ୍ତି। ଆଉ ଯେଉଁମାନେ ନୟାଗଡ଼ରୁ ଦେଖୁଛନ୍ତି ସେମାନଙ୍କୁ କହିବି ଭାଇ ଆମ ପାଇଁ ବଡ଼ ଆମ ନୟାଗଡ଼। ଆଉ ଯେଉଁମାନେ ବାହାର ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ସେମାନେ ତାଙ୍କ ଡିଷ୍ଟ୍ରିକ୍ଟର ସହ ଏତିକି କମେଣ୍ଟରେ କହିଦିଅନ୍ତୁ, ଆମେ ଓଡ଼ିଶାବାସୀ ଭାରି ସାହସୀ, ଆମେ ଓଡ଼ିଶାବାସୀ ଭାରି ସାହସୀ। ଆଉ ପେଟ୍ରୋଲ ପମ୍ପକୁ ଏବେ ବିଦାୟ ଦେବା। ଗୁରୁଜୀ चलता हूँ, ଠିକ୍। ଆଉ ଏଇ ପେଟ୍ରୋଲ ପମ୍ପରେ 2 ଦିନ ବିତେଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଖରା ବି ଶହେ ଶହେରେ ଚାଲିଲାଣି। ଭାଇ 5ରୁ 6 କିଲୋମିଟର ଖଣ୍ଡେ ସାଇକେଲ ଚଲେଇଥିବି, ଖରା ଯେଉଁ ରେଟ୍ ରହୁଛି, ମୁହଁ ଫୁହଁ ଜାଳିଦେଲା। ମୁଁ ଆସିକି ସେଇଠି ରକେଟଟା ମୋର ରଖିଦେଇଛି, କାରଣ ଏଇପଟ ଗୋଟେ ହୋଟେଲଟେ ନୁହଁ, ଏଇଟା ଢାବାଟା। ଢାବାଟାରେ ଗୀତ ବାଜୁଛି ଜୋରିଆ, ତ ସେଥିପାଇଁ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଟିକେ ରେଷ୍ଟ କରିବା, ଖରା ତ ମୁଣ୍ଡ ଖରାପ ଚାଲିଛି, ସେଥିପାଇଁ ରକେଟ୍ ବି ସେଇଠି ଥୁଆ ହେଇଛି। ଆଉ କପିରାଇଟ୍ ଆସିବ ଭାରି, ପରେ କଥା ହେବା। ଏଠିକି ଆସିଲି, ଗୋଟେ ଅଧଘଣ୍ଟା ଖଣ୍ଡେ ବସିଲି, ତାପରେ ସାଙ୍ଗରେ ଗୋଟେ ପାଣି ବୋଟଲଟେ କିଣିଲି, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ଭାଇଙ୍କି କହିଲି ଭାଇ ଟିକେ ଗୀତଟା ବନ୍ଦ କରିଦିଅ। ଭାଇ ଗୀତ ବନ୍ଦ କରିଦେଲେ, ପୁରା ଧୁମଧାମରେ ବଜାଉଛନ୍ତି ଗୋଟେ ଅଲଗା ପ୍ରକାର ଗୀତ। ଆଉ ସେଇଠି ମୋ ରକେଟଟା ଅଛି, ଚାଲନ୍ତୁ ଯିବା, आगे का जर्नी शुरू करते हैं। जय श्री महाकाल गुरुजी, जय श्री महाकाल।
जय श्री महाकाल, जय श्री।
आपका नाम जान सकता हूँ?
मेरा नाम गजेंद्र मराठा।
और आप कहाँ से हो?
मुल्ताई से।
मुल्ताई से, ये मुल्ताई से ना?
ये मुल्ताई है।
हाँ, पता है मेरे को, वो मुल्ताई से।
हाँ।
रात में रुका था पेट्रोल पंप में मैंने।
अगले पेट्रोल पंप।
हाँ, मुल्ताई पेट्रोल पंप पे।
ये मुल्ताई है।
माँ ताप्ती petrol pump, petrol pump, bio petroleum.
माँ ताप्ती पेट्रोल पंप। और यहाँ ताप्ती का बहुत बड़ा मंदिर है।
हाँ।
ताप्ती भी है बहुत बड़ी, अंदर 1 किलोमीटर अंदर घुसोगे तो ताप्ती है।
कहाँ से?
यहीं से, नीचे से, यहाँ से जाके ताप्ती के दर्शन करना चाहो तो कर लो।
नहीं, अभी मेरे को ओमकारेश्वर में जाना है और एक बार आऊँगा तो करूँगा ज़रूर।
आना आना जरूर, वापसी में आना।
हाँ, वापसी में करूँगा।
यहीं से नीचे।
बहुत बहुत शुक्रिया गुरुजी, आपने पूछा मेरे को।
बहुत बहुत धन्यवाद।
मैं जा रहा था, गुरुजी ने बोले कि आ जा, किधर जा रहे हो, क्या जा रहे हो, पूछे मेरे को, रुके और बोले भाई रेस्ट करके जाओ। ମୋତେ ଭଲ ଲାଗିଲାନି, କାରଣ ଦେଖନ୍ତୁ ମୁଁ ଏବେ ଜଷ୍ଟ ବାହାରିଛି, ବାହାରିଲା ବେଳକୁ 11ଟା 12ଟା ବେଳକୁ ବାହାରିଛି, ଆଉ ରେଷ୍ଟ କରିବାକୁ ମୋତେ ଭଲ ବି ଲାଗିବନି। ସେଥିପାଇଁ ମୁଁ ଗୁରୁଜୀଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ଆସୁଛି ଗୁରୁଜୀ, ଜୟ ଶ୍ରୀ ମହାକାଳ।
ଜୟ ଶ୍ରୀ ମହାକାଳ।
ଭାଇ।
ଗୁରୁଜୀଙ୍କ ସହିତ କଥା ହେଇସାରିବା ପରେ ମୁଁ ଆଉ କିଛି ବାଟରେ ଆଗକୁ ଯାଉଥିଲି। ଆଗକୁ ଗଲା ବାଟରେ ଆଉ କିଛି ଭାଇ ମୋର ଦେଖା ହେଇଥିଲେ। ଜୟ ଶ୍ରୀ ମହାକାଲ ଭାଇ।
महाकाल।
आपका नाम जान सकता हूँ?
मोनू मिस्त्री मुल्ताई से।
मुंताई से। आपकी?
अरुण दुर्वे।
अरुण दुबे मुंताई से। आपकी?
रमेश दुर्वे।
रमेश दुर्वे। आपकी?
कृष्णा उइके मुल्ताई से।
मुंताई से। मुंताई से भाई लोगों ने मिले थे और भाई लोगों ने मेरे को कुछ हेल्प किए हैं। भाई मैंने हेल्प କଲେ, ଭାଇ ମାନେ କହିଲେ କି ଯେତେ ଟଙ୍କା ବି ହେଲ୍ପ କଲେ କାହାକୁ କିଛି କୁହ ନାହିଁ। ତ ବହୁତ ବହୁତ ଶୁକ୍ରିୟା ଆପଣଙ୍କର ଭଲ ପାଇବା, ପ୍ରଥମ ଭଲ ପାଇବା ମୋତେ ମିଳିଛି ଯେଉଁଟାକି ମୁନ୍ତାଇରୁ। तो समझ में नहीं आ रहा होगा आप लोग को, क्योंकि
समझ में आता है, समझ में आता है, लेकिन आपकी यात्रा सफल रहे और
आधी समझ में आधी आधी आ रही है, आधी नहीं आ रही।
हाँ,
आप बिल्कुल आगे तक महाकाल की यात्रा भी करिए और बिल्कुल आपको कोई कष्ट भी नहीं आएगा।
ओमकारेश्वर भी जाओ।
और जो भी कोई दिक्कत हो,
महाकाल बाबा की जय।
जय श्री महाकाल।
आपको कोई दिक्कत भी हो आगे भी, आप
हाँ हाँ,
तो अभी हम बैठे हैं, अभी हम कॉन्टेक्ट नंबर देंगे, उनका नाम आपको जो भी दिक्कत जाएंगे हम बता देना।
जहाँ भी जाते हो आप लोग, कोई दिक्कत हो कॉन्टेक्ट नंबर लेके रहिए आप लोग, कोई दिक्कत हो सब है एमपी,
एमपी से है अपन लोग।
सब लोग एमपी से हो?
नहीं एमपी से
हम लोग एमपी का ही है,
ओके ओके, बहुत बहुत शुक्रिया।
एमपी से है भैया, कोई दिक्कत हो तो बिल्कुल फोन लगाइए,
रास्ते में कोई परेशानी नहीं।
हाँ, तो कॉल जरूर लगाओ,
बिल्कुल बिल्कुल कॉल लगाइए।
बिल्कुल बिल्कुल
दिक्कत आएगा तो भाई लोग है, छोटे भाई के सपोर्ट में भाई लोग है। बहुत बहुत शुक्रिया।
बिल्कुल, क्योंकि आप कहाँ जा रहे हो?
छोटे भाई के साथ में सब बिल्कुल।
महाकाल के दर्शन करने।
जय श्री महाकाल।
श्री महाकाल।
पता मैं कह रहा कि जैसे गर्मी के समय में रोड पे निकलते ना, तो गर्मी का जो ताप रहता है ना, तापमान, उसमें लू लगता है अपने को, जो भी बीमारी हाँ, तो प्याज अपने जेब में लेके चलो तो उसका असर थोड़ा कम होता है।
हाँ हाँ, धूप बहुत ज़्यादा होती है।
ये मान्यता है इधर का। अब होता नहीं।
इधर का है।
हाँ,
इधर का नहीं है।
ଭାଇମାନଙ୍କ କହିବା କଥା ଏଇଟା କି ଭାଇ ଦେଖ, ଯେଉଁ ଭଳିଆ ଖରା ହେଉଛି, ଏଇ ଖରା ଯଦି ସାଇକେଲ ଚଲାଉଛ, ମୋତେ ସେ କହୁଛନ୍ତି ଏ କଥାଟା, ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯଦି ଖରାରେ ସାଇକେଲ କି ଗାଡ଼ି ଫାଡ଼ି ଚଲାଉଛନ୍ତି, ପ୍ରସାପଡ଼ା ଫସାପଡ଼ା କିଛି ବି ହେଉଛି, ସେଇଥିପାଇଁ ସେ ଭାଇ କହୁଛନ୍ତି ଗୋଟେ ପକେଟରେ ଗୋଟେ ପିଆଜଟେ ରଖିକି ଚାଲ।
हाँ, धूप में निकल रहे तो प्याज रखो, ऑनियन।
ପିଆଜ ରଖିଲେ କ'ଣ ଖରା ଜୋରିଆ କାଟିବନି ବୋଲି ତ ଭାଇମାନେ କହୁଛନ୍ତି। ଆଉ ଏମିତି ମାନ୍ୟତା ଅଛି ବୋଲି ମଧ୍ୟପ୍ରଦେଶରେ ମୁନ୍ତାଇରେ ଭାଇମାନେ କହୁଛନ୍ତି।
और बिल्कुल आपको इतना ज़्यादा आराम लगेगा उसमें
बिल्कुल रखिए आप,
ହଁ,
कि आप जैसे अगर अब आप बोलोगे कि मैं जूस पी लूँगा, ये करूँ, सबसे अच्छा इलाज है ऑनियन। ऑनियन को आप जेब में रखना, ज़्यादा बड़ा भी नहीं, छोटा सा रखना, जेब में रखना और आप चलना, दिन भर चलना, आपको धूप चेहरे पे कुछ भी।
छोटा सा रखना बस।
ଭାଇମାନେ ମୋତେ 200 ଟଙ୍କା ହେଲ୍ପ କରିଛନ୍ତି। ସେଇଟା ସେ କହିଲେ କି କାହାକୁ କିଛି କହନା, ଆଉ ତୁ ଯାହାରି ପଇସା କଥା କହନା ଭିଡ଼ିଓରେ। ତ ଏମିତି ବି ଲୋକ ବହୁତ ସାରା ଅଛନ୍ତି ଯେଉଁମାନେ କି ମୋତେ ଆଗରୁ ହେଲ୍ପ କରିଛନ୍ତି, ସେମାନେ କିନ୍ତୁ କହନ୍ତି ଭାଇ ପଇସା କଥା କହନା, କେତେ ଟଙ୍କା ଦେଲୁ, କ'ଣ ପାଇଁ ଦେଲୁ ସେଇଟା କହନା, ବାସ୍ କହିଦିଏ କିଛି ଗୋଟେ ହେଲ୍ପ କଲି ବୋଲି। କିନ୍ତୁ ମୁଁ ସମସ୍ତଙ୍କୁ ଖୋଲିକି କହିଦିଏ କିଏ କେତେ ଟଙ୍କା ହେଲ୍ପ କଲେ କ'ଣ ନାହିଁ। କାରଣ ଭାଇ ଦେଖନ୍ତୁ, ମୁଁ କେମିତି ଯାଇଛି, କ'ଣ କରିଛି, କେମିତି ଯାଉଛି, ସେଇଟା ଆପଣମାନଙ୍କୁ ନିହାତି ଭାବରେ ଜାଣିବା ଦରକାର। ଆଉ ମୋତେ କେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି ସେମାନଙ୍କୁ ଯଦି ମୁଁ ନ ଦେଖେଇବି, ନ କହିବି, ତାହେଲେ ମୋତେ ଟିକେ ଗିଲ୍ଟି ଫିଲ୍ ଲାଗୁଛି। କାରଣ ସେମାନଙ୍କ ପାଇଁ ହିଁ ମୁଁ ଯାଉଛି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଯାଉଛି, ଏଇଟା ସତ କଥା। ତ ଭଗବାନଙ୍କ ଉପରେ ମୋର ଭରସା ବିଶ୍ୱାସ ଅଛି, ଆଉ ଆପଣମାନଙ୍କ ଭଲ ପାଇବା ବି ମୋ ଉପରେ ଅଛି। ସେଇଥିପାଇଁ ମୁଁ ଏମିତି ସଦାବେଳେ ଖୁସିରେ ଖୁସିରେ ଯିବି। ତ ଚାଲନ୍ତୁ ଆଉ ବେଶୀ ଗପିବାନି, ଖରା ଜୋରିଆ ହେଉଛି, ମୁଣ୍ଡ ଖରାପ ଖରାପ ଚାଲିଛି। ଆଉ କିଛି ସମୟ ସାଇକେଲ ଚଲାଇବା ପରେ ବଡ଼ ଭାଇ ଆମର ଦେଖାଇଥିଲେ। ଜୟ ଶ୍ରୀ ମହାକାଲ।
जय श्री माँ।
आपका नाम जान सकता हूँ?
मनीष बोपते।
मनीष बोपते। आप कहाँ से रहने वाले यहीं के?
मैं माँ ताप्ती के उद्गम स्थल मुल्ताई का रहने वाला हूँ।
मुंताई का।
हाँ,
बहुत बहुत शुक्रिया। बड़े भाई ने मेरे को हेल्प किए हैं 200 की। बड़े भाई के लिए मैं दिल से लव you और हमेशा हमेशा खुश रहने के लिए भगवान से वही दुआ करता हूँ। କାରଣ ଆପଣ ଯେଉଁ ମୋତେ ହେଲ୍ପ କଲେ ନା, ଏଇଟା ମୁଁ ଭିଡ଼ିଓ ଏଇଥିପାଇଁ ବନାଉଛି କି ମୋର ଓଡ଼ିଶାର ଭାଇମାନେ ସମସ୍ତେ ମୋତେ ଦେଖନ୍ତି, ମୋତେ ଭଲ ପାଇବା ଦିଅନ୍ତି। ଆପଣ ଯେମିତି ସାହାଯ୍ୟର ହାତ ବଢ଼େଇଲେ, समझ में आ रहे हैं ନା?
थोड़ा थोड़ा कुछ समझ में आया, बाकी सब।
ଆପଣ ଯେମିତି ମାନେ ହାତ ବଢ଼େଇଲେ ସାହାଯ୍ୟର, ସେମିତି ମୋତେ ମୋ ଓଡ଼ିଶା ଲୋକ ଭଲ ପାଇବା ଦିଅନ୍ତି, ସେମାନେ ବି ବହୁତ ମୋତେ ସାହାଯ୍ୟ କରିଦିଅନ୍ତି ସେଇଠି ବୋଲି। କାରଣ ଫାଷ୍ଟ ଆମର ଗୁରୁଜୀ କହିଲେ କି ଭିଡ଼ିଓ ବନାଅନି, ଖାଲି ପଇସା ନିଅ। ସେଠି ଏମିତି ଭାଇ ଆମର ଦେଇଥିଲେ 200 ଟଙ୍କା, ତାଙ୍କେ ଏମିତି ଭିଡ଼ିଓ ବନେଇଲେନି। ଏଠି ବି ଆଙ୍କେ ବି ମନା କରୁଥିଲେ। ମୁଁ ବୁଝେଇଲି ତାଙ୍କୁ କି କହିଲି ଦେଖନ୍ତୁ, ମୁଁ ଯେମିତି ଯାଉଛି ସେଇଟା ସମସ୍ତିକି ଜଣେଇବାର ଅଛି, ମୋତେ କିଏ ହେଲ୍ପ କଲା, କିଏ କ'ଣ କଲା, ସେଇଟା ସମସ୍ତିକି ଜଣେଇବାର ଅଛି। ମୋତେ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ମୋତେ ଜଣେଇବାର ଅଛି। ତ ବହୁତ ବୁଝିବା ପରେ ଭାଇ ମୋତେ ମାନେ ଭିଡ଼ିଓ କରିବାକୁ ମଙ୍ଗିଛନ୍ତି। ଜୟ ଶ୍ରୀ ମହାକାଲ, ବହୁତ ବହୁତ ଶୁକ୍ରିୟା।
जय श्री महाकाल। आप धर्म का ऐसे ही प्रचार करें, ऐसी ही धार्मिक जगहों का आप लोग वो करें, और आपके जो फ्रेंड है उनसे भी मैं कहूँगा कि वो लोग भी ऐसे घूमे, सहयोग मिलता है, ये भारत है, अच्छे अच्छे यहाँ तो पग पग पे हर कोई खड़ा है, ऐसे अब पुण्य कार्य के लिए सब समर्थन करते
हाँ, सहयोग तो बहुत मिलती है। नहीं, एक बात मैं आपको पूछता हूँ, मैंने अभी थोड़ी देर पीछे वही मुंताई में क्या हुआ ना, 4-5 भाई लोग मिले थे, उन्होंने भी मेरे को हेल्प किए।
हैं। हाँ हाँ हाँ,
पैसा दिए लेकिन वीडियो नहीं बनाए।
हाँ।
और उन्होंने बोले कि इस तरफ का धूप में अगर तुम प्याज रख के चलेंगे, कांदा, कांदा।
हाँ, बिल्कुल, कांदा, हाँ। तो आपको गर्मी का वो नहीं होगा, हीट वेव जो चलती है ना, उसका आपको इफेक्ट नहीं पड़ेगा।
वो रख के चलेंगे, ये हाँ,
ये हमारे क्या है, महाराष्ट्र से लगा हुआ एरिया है ना, तो ये हमारे बड़ा फेमस है
हाँ,
वाइट प्याज
ये चीज़। हाँ, प्याज तो रखना चाहिए जेब में,
ये
वाइट उजला वाली,
बिल्कुल सही बताया।
क्या गुरुजी?
वाइट वाला, वाइट प्याज, वाइट
वाइट प्याज जो होता है वो ज़रूर
हाँ,
ओनियन,
रखना चाहिए आपको।
वाइट प्याज, वाइट प्याज कहाँ पे मिलेगी?
हाँ, आपको मार्केट में मिल जाएगा, कहीं भी मिल जाएगा।
वाइट ओनियन कहीं भी मिल जाएगा, कांदे कहीं भी दुकान पे।
और रेड वाली नहीं होगी?
रेड वाला से भी काम होता है, लेकिन वाइट वाला बहुत बहुत इफेक्ट करता है, वाइट वाला।
रेड वाला काम होता है, वाइट बहुत ज़्यादा इफेक्टिव है।
हाँ
मतलब इतना ज़्यादा मेरे को धूप नहीं लगेगा, थकान नहीं लगेगा।
हाँ, आपको हीट जो क्या बोलते हैं, लू बोलते हैं ना, लू नहीं लगेगी आपको उससे, आपको हाँ उससे हेल्प मिलेगी आपको।
हाँ ठीक है, ठीक है, बहुत बहुत शुक्रिया जानकारी देने के लिए। मैं रास्ते में जरूर लूँगा एक वाइट वाला प्याज। ଆଉ ବଡ଼ ଭାଇ ଆମର 200 ଟଙ୍କା ଦେଇଥିଲେ, ଆଉ ଆମ ଗୁରୁଜୀ ବି 201 ମୋତେ ହେଲ୍ପ କରିଛନ୍ତି। बहुत बहुत शुक्रिया गुरुजी। और क्या बोलना चाहेंगे?
कुछ नहीं, आप ऐसी तरह से यात्रा करते रहिए, है ना, आपको सहयोग मिलते रहेगा, है ना।
यात्रा करते रहिए, आपको सहयोग मिलते रहेगा।
जय श्री महाकाल।
जय श्री महाकाल। बस आप लोग का प्यार और सपोर्ट मोहब्बत रह जाएगी तो मैं जरूर कंप्लीट करूँगा। ଭାଇ ବହୁତ ଭଲ ପାଇବା ଆଜି ପ୍ରଥମ ଦିନରେ ମୋତେ ମିଳିଛି, ଆଉ କିଛି କହିବାର ନାହିଁ। ଏମିତିରେ ଭାଇ ଆଜିର ଭିଡ଼ିଓ ବହୁତ ଲମ୍ବା ହେବ ମୋ ଜାଣିବାରେ, କାରଣ ଏତେବେଳୁ ଏବେ ମୋ ଜାଣିବାରେ 10ରୁ 15 ମିନିଟ୍ ପ୍ଲସ୍ ହେଇଯିବଣି। ଆଉ କିଛି ନାହିଁ, ଚାଲନ୍ତୁ ଯିବା। ठीक है, चलता हूँ। जय श्री महाकाल। जय श्री महाकाल।
जय श्री महाकाल। जय।
ଭାଇ ମୁଁ ଏଠିକି ଆସିଥିଲି ଟିକେ ରେଷ୍ଟ କରିବି, ଟିକେ ଖାଇବାକୁ। ମୋ ମୋବାଇଲରେ ଚାର୍ଜ ନଥିଲା। ମୁଁ ବଡ଼ ଭାଇଙ୍କି ଆମର କହିଲି ଟିକେ ମୋବାଇଲଟା ଚାର୍ଜ ବସେଇ, ତ ଭାଇ ମୋ ପାଇଁ ମୋବାଇଲଟା ଚାର୍ଜ ବି ବସେଇଦେଲେ। ଆଉ ମୁଁ ଖାଇଥିଲି ଏଠି ଭାତ ଡାଲି ଖାଇଥିଲି। ଏଠିକି ଆସିବାର ଟାଇମ୍ଟା ମୁଁ ଜାଣିନି, କିନ୍ତୁ ଗୁରୁଜୀଙ୍କୁ ପଚାରିଦେବା। गुरुजी जय श्री महाकाल। ये मैं कब वहाँ पे आया, कितना एक डेढ़ घंटा हो जाएगी? हाँ, 1.5 घंटा हो जाएगी।
1.5 घंटा।
1.5 घंटा, ଭାଇ 1.5 ଘଣ୍ଟା ହେଲା ମୁଁ ଆସିଛି ଏଠିକି। ଟୋଟାଲି ମାନେ ଏତେ ରେଟ୍ରେ ଖରା ହେଉଛି, ମୁଁ ଲାଗୁଛି କି ଭାଇ ଏଇଠି ମୁଁ ଅଣନିଶ୍ୱାସୀ ହେଇକି ମରିଯିବି। ମାନେ ମୋତେ ଏଠୁ ଯିବାକୁ ହିଁ ଇଚ୍ଛା ହେଉନି ଟୋଟାଲି। ଆଉ ଏବେର ଟାଇମ୍ ହେଉଛି 5:30। ଆପଣମାନଙ୍କୁ ଦେଖେଇଦେଉଛି 5:30ରେ ଭାଇ କେତେ ଖରା ହେଉଛି ଦେଖ। 5:30ର ଖରା ଏମିତି ଭାଇ ମଧ୍ୟପ୍ରଦେଶରେ ପୁରା ମୁଣ୍ଡ ଖରାପ। ଆଉ ଗୁରୁଜୀ ମୋତେ ଭାତ ଡାଲି ଖାଇବାକୁ ଦେଲେ, କିନ୍ତୁ ଖାଇବାକୁ ଦେଲା ପରେ ମୁଁ ଯେତେବେଳେ ପଇସା ଦେଲି ସେ ବି ମନା କଲେ। बहुत बहुत शुक्रिया, आपने खाने के लिए दिए हैं, बहुत बहुत शुक्रिया। चलता हूँ गुरुजी।
प्रसाद चढ़ा देना मेरे तरफ से।
हाँ जरूर चढ़ाऊंगा आपकी तरफ से प्रसाद। ठीक है, जय श्री महाकाल। ହୋଟେଲରେ କିଛି ସମୟ ରେଷ୍ଟ କରିସାରିବା ପରେ ମୁଁ ଏବେ ହାଇୱେରେ ଯାଉଥିଲି, ଆଉ ଦେଖା ହେଇଥିଲେ ଆମର 2 ଜଣ ଗୁରୁଜୀ। जय श्री महाकाल गुरुजी।
जय श्री महाकाल।
आपका नाम जान सकता हूँ सर?
मेरा नाम शैलेंद्र पवार।
क्या हुआ?
शैलेंद्र पवार।
बहुत बहुत शुक्रिया। जय श्री महाकाल गुरुजी।
जय श्री महाकाल।
आपका नाम जान सकता हूँ?
कृष्णा उइके।
आप कहीं के रहने वाले हो?
हम बैतूल।
बैतूल का। यहाँ से बैतूल कितना किलोमीटर है?
यहाँ से 25 से 27 किलोमीटर दूर।
25 से 27। मैं उधर को जाने वाला हूँ अभी।
हाँ, अभी आप वही।
25 से 27।
हाँ, हाँ, 7 बजे।
7 बजे तक लग जाऊँगा शायद। ଆଉ ଭାଇମାନେ ମୋତେ କିଛି ହେଲ୍ପ କରିଛନ୍ତି, ସେମାନେ କହିବାକୁ ମନା କଲେ, କିନ୍ତୁ ମୁଁ ସେଇଟା ପରେ ଆପଣମାନଙ୍କୁ କହିବି। ଆଉ ଭାଇମାନଙ୍କୁ ମୁଁ ଏତିକି କହିବି, बहुत बहुत शुक्रिया।
और हैप्पी जर्नी और ऐसे ही मतलब जोश बनाए रखना।
हैप्पी जर्नी।
हाँ हो, आप लोग का सपोर्ट है, मेरा उड़ीसा वाला का सपोर्ट है, जोश तो आती है, लेकिन उधर बहुत ज़्यादा धूप होती है ना। आज मेरे को बहुत सा अलग सा फील हुआ, मेरे को ऐसा लगा कि मैं जा नहीं सकता हूँ।
हाँ
और वो एक होटल में, पीछे वाला होटल शायद उधर से 5-10 किलोमीटर पीछे, उधर सोया मैं 1-1.5 घंटा बिल्कुल सो गया उधर में।
हाँ हाँ, अच्छा अच्छा अच्छा
वो पेन कर रहा है, मेरा पाँव पेन कर रहा है, बॉडी भी पेन कर रहा है।
अच्छा अच्छा,
ठीक है, कोई बात नहीं, चलता हूँ गुरुजी।
ओके।
हाँ ठीक है, जय श्री महाकाल।
जय श्री महाकाल।
चलो मिलते हैं आपके पेज को।
मिलते हैं। ଭାଇ ମୋ ସହିତ ଦେଖା ହେଇକି ମୋତେ 100 ଟଙ୍କା ହେଲ୍ପ କଲେ, କିନ୍ତୁ ମୁଁ କହିଲା କ'ଣ ଭିଡ଼ିଓରେ, ଭାଇ କହିଲେ ନାଇଁ ନାଇଁ ଏଇଟା ତୁ ଖାଇ ପିଇକି ଯିବୁ। ଯେମିତି ଆପଣମାନଙ୍କୁ କହୁଥିଲି କି ସମସ୍ତେ ପଇସା ଦିଅନ୍ତି କି ହେଲ୍ପ କରନ୍ତି, କିନ୍ତୁ ସେମାନେ କୁହନ୍ତିନି। ହଁ ଭାଇ ଚାଲ, କିନ୍ତୁ ସେମାନେ କୁହନ୍ତିନି କି ନାହିଁ ଭିଡ଼ିଓରେ କହ କି କେତେ ଟଙ୍କା ଦେଲୁ କ'ଣ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା ଖୋଲିକି କହୁଛି। ଭାଇ ଏବେ 100 ଟଙ୍କା ଦେଇକି ଗଲେ। ସନସେଟ୍, ଏଇ ସନସେଟ୍ ସାଙ୍ଗରେ ମୋର 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରାର ପ୍ରଥମ ଦିନ ପୁରା ହେଇସାରିଛି।
ଆଉ ଭାଇ, ମୁଁ ଆପଣମାନଙ୍କୁ କହୁଥିଲି ସମସିଟ୍ ସାଙ୍ଗରେ ଆଜି ମୋର ପ୍ରଥମ ଦିନ ଖୁସିରେ ଖୁସିରେ ଯାଉଛି ବୋଲି, କିନ୍ତୁ ଟିକେ କଷ୍ଟ ହୋଇଥିଲା। ଏତିକି କହିଲା ଭିତରେ ଆମର ଆଉ ଜଣେ ଗୁରୁଜୀ ଆସିଥିଲେ। ଜୟ ଶ୍ରୀ ମହାକାଳ ଗୁରୁଜୀ।
जय
एक मिनट रुकिए रुकिए, लेता हूँ, कोई दिक्कत नहीं। आपकी नाम जान सकता हूँ?
कृष्णा पवार।
क्या?
कृष्णा पवार।
कृष्णा पवार। आप कहाँ से रहने वाले हो?
बैतूल।
बैतूल का। इधर से बैतूल कितना किलोमीटर?
यहाँ से 25 किलोमीटर, 20 किलोमीटर है।
और पीछे बोला 25 किलोमीटर।
नहीं, इधर है मतलब।
नहीं, पीछे पूछा था तो उन्होंने भी बोला 25 किलोमीटर।
नहीं, यहाँ से 20 किलोमीटर पड़ेगा।
20 किलोमीटर। और गुरुजी ने मेरे को 100 रुपया की हेल्प किए हैं। ଆଉ ଗୁରୁଜୀ ମୋତେ 100 ଟଙ୍କା ଦେଇଛନ୍ତି, କହିଛନ୍ତି ଏଇଟା ଖାଇ ପିଇକି ବାଟରେ ପଳେଇବୁ। बहुत बहुत शुक्रिया गुरुजी, आपके लिए दिल से लव you. ठीक है, चलता हूँ। जय श्री महाकाल।
जय श्री राम।
गुरुजी, रात में रुक सकता हूँ क्या?
हाँ?
रात में रुक सकता हूँ क्या?
रात में रुक सकता है।
हाँ, यहाँ पे सो सकता हूँ क्या? यात्रा कर रहा हूँ, रात में सो सकता हूँ क्या?
जाओ, जाओ, जाओ।
हाँ?
उससे बोल दो।
हाँ?
हाँ, पानी जाओ।
यहाँ पे बहुत बहुत शुक्रिया। ଏବେର ଟାଇମ୍ ହେଉଛି 7ଟା 8। 7ଟା 8ରେ ମୁଁ ପଳେଇ ଆସିଥିଲି ପେଟ୍ରୋଲ ପମ୍ପ। भैया, इस जगह का नाम क्या है, बता सकते हैं क्या? क्या?
टोल के बाद वाला पंप बताओ।
टूल के बाद वाला। वो गांव का नाम क्या है?
बैतूल। बैतूल अनकावाड़ी।
ଅନକାବାଡ଼ି। ଆଉ ଏବେ ଅନକାବାଡ଼ି ପେଟ୍ରୋଲ ପମ୍ପ ପଳେଇ ଆସିଲି। ଫାଷ୍ଟ ଗୁରୁଜୀଙ୍କୁ ପଚାରିଲି ମୁଁ ରହିପାରିବି ନାହିଁ। ଗୁରୁଜୀ କହିଲେ ହଁ ରହିପାରିବୁ, କିଛି କଥା ନାହିଁ, ଯାତ୍ରୀ କରୁଛୁ। ଆଉ ଏଇଠି ମୁଁ ମୋର ସାଇକେଲଟା ରକେଟଟା ରଖିଛି। ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇବି, ନହେଲେ ଏଇଠି ଲଗେଇବି। ଆଉ गुरुजी, पास में होटल वगैरह क्या है क्या? ହୋଟେଲ वगैरह? ଆଉ ହୋଟେଲ ଫୋଟେଲ ସବୁ ଅଛି। ଫାଷ୍ଟ ଏଇଠି ଟିକେ ରେଷ୍ଟ ନେବା, ଯାଉ ଟିକେ ବୁଲାବୁଲି କରିକି ଆସିବି। ହାଲିଆ ଲାଗିଲାଣି, ବସିବି, ତାପରେ ଯିବି ଖାଇ ପିଇକି ଆସିବି। ଆଉ ଗୁରୁଜୀ ଆମର ରାତିରେ ରହିବାକୁ ଦେଲେ। ଆଉ ଏବେ क्या गुरुजी, क्या बोल रहे थे? फिर से बोलो।
क्या बोलूं?
अभी
जहाँ भगवान जी को चढ़ा देना, तेरी जहाँ इच्छा हो वहाँ।
ठीक है, ठीक है, बहुत बहुत शुक्रिया।
ठीक है?
हाँ।
ले ले, ले जाओ।
ଆଉ ଗୁରୁଜୀ ଆମର ଏବେ 200 ଟଙ୍କା ଦେଇଛନ୍ତି। 200 रुपया, जिधर मेरा दिल करे उधर चढ़ा दूंगा।
जहाँ तेरे जहाँ लगे वहाँ तेरा जब मन हो वहाँ।
ହଁ, ଆଉ ଗୁରୁଜୀ କହିଲେ କି ତୋ ମନ ଯୋଉଠି ହେଉଛି ସେଇଠିକି ଯିବୁ, ତୁ ଯାଇକି ସେଇଠି ଭଗବାନଙ୍କୁ ପ୍ରସାଦ ଚଢ଼େଇ ଦେବୁ। ତ ଚାଲନ୍ତୁ। ठीक है बहुत गुरुजी, मैं आपके लिए जरूर चढ़ाऊंगा। जय श्री महाकाल, जय श्री महाकाल।
जय श्री माता, जय श्री।
ଭାଇ, ଏ ଦୋକାନଟାକୁ ମୁଁ ଆସିଥିଲି ଖାଇବାକୁ। ଖାଇବା ତ ଅଛି, କିନ୍ତୁ ମୋତେ ଭଲ ଲାଗୁନି ଖାଇବାକୁ। ମୋ ଦେହଟା ବହୁତ ଗୋଟେ ୱିକ୍ ଲାଗୁଛି, କାରଣ ବହୁତ ଦିନ ହେଲା ମୁଁ ସାଇକେଲ ଚଲେଇ ନଥିଲି। ଆଉ ମୋ ରକେଟକୁ ଭାଇ ତ ଏମିତି ହାତ ବି ଲଗେଇ ନଥିଲି ବହୁତ ଦିନ ହେଲା। ଫାର୍ଷ୍ଟ ଟାଇମ୍ ଆଜି 50 କିଲୋମିଟର ମୁଁ କଭର୍ କରିଛି। ପ୍ରଥମ ଦିନରେ 50 କିଲୋମିଟର କଭର୍ କରିଛି। ଯେହେତୁ ମୋ ଗୋଡ଼ ହାତ ବହୁତ ପେନ୍ କରୁଛି ଆଉ ଖାଇବାକୁ ଇଚ୍ଛା ଲାଗୁନି। ଖାଇଥିଲି 4ଟା 4:30 ବେଳକୁ, ଯେମିତି ଆପଣମାନଙ୍କୁ କହୁଥିଲି। 5ଟାରୁ ସେଇଠୁ ମୁଁ ବାହାରିଲି ଗୁରୁଜୀଙ୍କଠୁ, 5ଟାରେ ବାହାରିଲି, 7ଟା 7:30 ବେଳକୁ ମୁଁ ପେଟ୍ରୋଲ ପମ୍ପରେ ରହିସାରିଛି। ରହିକି ଆସିଥିଲି ଖାଇବାକୁ, ଆପଣମାନଙ୍କୁ ଗଲେ ଦେଖେଇବି, ଦେଖେଇଥିଲି ମଧ୍ୟ ଖାଇଥିଲି ଯେଉଁଠି। ଆଉ ଏଇଠି ଆସିକି ଖାଇବାକୁ ତ ଇଚ୍ଛା ହେଲାନି, ବସିଲି ଟିକେ, ଗୋଟେ କୁରକୁରିଟେ ଖାଲି ଖାଇଦେଲି। ଖାଲି ଏମିତି ପାଟିଟା ଟିକେ ଇଏ କରିବାକୁ ଖାଇଦେଲି। ଖାଇକି ଯାଉଛି ଯିବି ହେରି। ଯିବା, ଭିଡ଼ିଓ ଏଡ଼ିଟିଂ କରିବା, ପେଟ୍ରୋଲ ପମ୍ପକୁ ଯାଇ କଥାବାର୍ତ୍ତା ହେବା। ହୋଟେଲରୁ ଆସିସାରିବା ପରେ ମୁଁ ସିଧା ପଳେଇ ଆସିଥିଲି ଆମର HP petrol ପମ୍ପକୁ, ସରି ଭାଇ, ଭାରତ ପେଟ୍ରୋଲ ପମ୍ପ। ଭାରତ ପେଟ୍ରୋଲ ପମ୍ପକୁ ଆସିଥିଲି ହେରି। ଆଉ ଏଇଠି ମୁଁ ମୋର କ୍ୟାମ୍ପିଂ ଟେଣ୍ଟ ଲଗେଇଲି। ଆପଣ ତ ସବୁ ଟାଇମ୍ ଲାପ୍ସ ମାଧ୍ୟମରେ ଦେଖିଥିବେ। ଆଉ ସାମ୍ନାରେ ମୋ ରକେଟ୍ ରହିଲା, କଞ୍ଚି ପକେଇ ଭିତରକୁ ନେଇଯାଇଛି। ଆଉ ଟ୍ରକ୍ଟା ଯାଉଛି, ସାଉଣ୍ଡ ଜୋରିଆ। ଭାଇ, ଟିକେ ସ୍ଲୋ କରିକି ଯାଉନ ଖାଲି। ହଁ। ଆଜି ମୁଁ ମୋ ଯାତ୍ରାରେ ବହୁତ ସାରା ଭଲ ପାଇବା ପାଇଲି। ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ସଦାବେଳେ ରଖିଥାନ୍ତୁ, ସମସ୍ତଙ୍କୁ କହୁଛି। ଆଉ ଭାଇ, ଆପଣଙ୍କ ସପୋର୍ଟ ମୋତେ ନିହାତି ଭାବରେ ଦରକାର। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେଇଟା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ଯେମିତି ଦେଖିଲେ କି ମୁଁ ଖାଇବାକୁ ଯାଇଥିଲି, ମୋତେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଖାଇଲିନି, ପଳେଇ ଆସିଲି। ମୋତେ ଏବେ ବି ବଡ଼ିଟା ମୋର ୱିକ୍ ଲାଗୁଛି। ଆଜି ଦିନ ଗୋଟାଙ୍କ ସାଇକେଲିଂ କରିସାରିବା ପରେ ମୁଁ ପୁରା ଦିନ ଗୋଟାଙ୍କରେ ଭାଇ 50 କିଲୋମିଟର କଭର୍ କରିଥିଲି। ଆଉ 50 କିଲୋମିଟର କଭର୍ କରିସାରିବା ପରେ ମୁଁ ଆସିଥିଲି ଏରି ବେତୁଲ ଜିଲ୍ଲାର ବିଳାସପୁର ଗାଁରେ। ଆଉ ବେତୁଲ ଜିଲ୍ଲାର ବିଳାସପୁର ଗାଁର ଭାରତ ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପରେ ଆଜି ମୋର 12 ଜ୍ୟୋତିର୍ଲିଙ୍ଗର ପ୍ରଥମ ନାଇଟ୍ ଷ୍ଟେ କରିବି। ଆଉ ଭାଇ, ଏଇଟା କ'ଣ ବୁଲେଟଟା ନେଇଗଲାଣି? ସେ ଗୋଟେ ଟ୍ରକ୍ଟା ଘଡ଼ଘଡ଼ କରୁଥିଲା, ଏ ଗୋଟେ ବୁଲେଟଟା ନେଇଗଲାଣି।
क्या हुआ गुरुजी? साउंड को थोड़ा बंद कर देंगे क्या? एक मिनट, साउंड थोड़ा बंद कर देंगे क्या? ଆଉ ମୁଁ ବେଶୀ କିଛି ଗପିବାକୁ ଚାହୁଁନି, ମୋ ବଡି ବହୁତ ସାରା ୱିକ୍ ବି ମୋତେ ଲାଗୁଛି। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ହଁ ଭାଇ, ସପୋର୍ଟ ଆଉ ଭଲ ପାଇବା କମେଣ୍ଟ ବକ୍ସରେ ଜୟ ଶ୍ରୀ ମହାକାଲ ଲେଖିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀ ମହାକାଲ।